ପୁଣି ଥରେ ରାଜରାସ୍ତାରେ ଚାଷୀ। ଧାନବସ୍ତା ପକାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ବନ୍ଦ କରିଛନ୍ତି ଚାଷୀଙ୍କ ସହିତ ନବନିର୍ମାଣ କୃଷକ ସଂଗଠନ। ଧାନମଣ୍ଡିରେ ପ୍ରତି କ୍ୱିଣ୍ଟାଲରେ 5ରୁ 7 କିଲୋ ଧାନ କଟାଯାଉଥିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ସଂଗଠନ ପକ୍ଷରୁ କୁହାଯାଇଛି। ସେ ନେଇ ଚାଷୀମାନେ ଏକ ଗାଡ଼ିରେ ଦେଖିବା କି ଧାନ ବୋଝେଇ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ବେଳେ ପୋଲିସ ଅଟକାଇଥିଲା। ଫଳରେ କିଛି ସମୟ ପାଇଁ ଠେଲାପେଲା ହୋଇଛି। ପରେ ଧାନବସ୍ତା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଚାଷୀ। ତ ଚାଷୀମାନେ ଧାରଣାରେ ବସିଛନ୍ତି, ଧାନ ଢାଳି ପ୍ରତିବାଦ କରିଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି, ଧାରଣା ଦେଇଛନ୍ତି। କଣ ରହିଛି ଚାଷୀଙ୍କ ଦାବି? ସନ୍ତୋଷ ବାରିକ ଆମ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଅଧିକ ଅପଡେଟ୍ ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଧାନ ଅମଳ କରିଛନ୍ତି, କିନ୍ତୁ ଏହାକୁ ବିକ୍ରି କରି ନପାରି ସମସ୍ୟାର ସାମ୍ନା କରୁଛନ୍ତି। ତ କେଉଁଠି ମଣ୍ଡିରେ ଖୋଲା ଆକାଶ ତଳେ ଧାନ ପଡି ରହୁଛି, ତ କେଉଁଠି କଟନୀ ଛଟନୀର ଶିକାର ମଧ୍ୟ ଚାଷୀଙ୍କୁ ହେବାକୁ ପଡୁଛି। ତ ଯୋଉ ଚାଷୀମାନେ ପ୍ରତିବାଦ କରୁଛନ୍ତି, ଧାରଣା ଦେଉଛନ୍ତି, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, କଣ ରହିଛି ସେମାନଙ୍କ ଦାବି, କଣ ପ୍ରତିକ୍ରିୟା?
ନା ତ ସ୍ୱାଗତିକା, ଦେଖନ୍ତୁ, ଆଜି ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଏବଂ ଚାଷୀମାନେ ଏକତ୍ରିତ ହୋଇ ଆନ୍ଦୋଳନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜେ ଧାନ ବସ୍ତା ରଖିଛନ୍ତି। ଆପଣ ଦେଖିପାରୁଛନ୍ତି, ଧାନ ଯେଉଁ ମାନର ଧାନ ବିକ୍ରି କରାଯାଉଛି ସେଇ ଧାନକୁ ସେମାନେ ଆଣିଛନ୍ତି ଏବଂ ଧାନ ବସ୍ତା ଖୋଲିକି ରଖି ଧାନର ମାନକୁ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ କେଉଁଭଳି ମାନର ଧାନ ଏଥର ଅମଳ ହୋଇଛି। କିନ୍ତୁ କାହିଁକି ଜିଲ୍ଲା ପ୍ରଶାସନର ପୁରା ତତ୍ତ୍ୱାବଧାନରେ ଏଠୁ ମଣ୍ଡିରୁ 5ରୁ 7 ଧାନ କଟାଯାଉଛି, ସେମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଆମେ ସିଧାସଳଖ ଭାବରେ କଥାବାର୍ତ୍ତା ହେବା ଚାଷୀଙ୍କ ସହିତ। ଆଜ୍ଞା, ମଣ୍ଡିରେ କ'ଣ ସବୁ ସମସ୍ୟା ହେଉଛି?
ଆଜ୍ଞା, ମଣ୍ଡିରେ ଗଲା ମାନେ ମିଲର କ'ଣ କରୁଛି, ସେ ଯୋଉ ତାଙ୍କର ମେସିନ୍ ନେଇକି ଟେଷ୍ଟ କରିବାକୁ ଯାଉଛନ୍ତି, ସେ ମେସିନରେ କିନ୍ତୁ ଓଦା ଶୁଖିଲା ଯୋଉ ଗୋଡ଼ି, ବାଲି, ଧୂଳି ଏସବୁ କିଛି ବାହାରୁ ନାହିଁ। କିନ୍ତୁ ସେ ମନ ଇଚ୍ଛା ଗୋଟେ ତାଙ୍କର ଯୋଉ ଗ୍ରେଡିଂ କରିବାକୁ ଯାଇଛନ୍ତି, ସେମାନେ ହାତରେ ବାଛିକିରି କହୁଛନ୍ତି ଏତିକି ଧାନ କଟି ଯାଉଛି, ଇଏ 10 କିଲୋ କଟିଯିବ। ଏମିତି କରିକିରି ସେ ଖାଲି ଚାଷୀମାନଙ୍କୁ ଡରେଉଛନ୍ତି। ଡରେଇବା ଦ୍ୱାରା ଚାଷୀମାନେ କ'ଣ କରୁଛନ୍ତି, ଧାନ ତ ନେଇକି ଯାଇଛନ୍ତି, ଚାଷୀ ତ ବିକଳରେ ପଡ଼ିକିରି ବସିଛି ସେଠି। ସେଠୁ ତାକୁ ତାଠୁ ଜବରଦସ୍ତି ସେ ତାଙ୍କର କୋଉଟା 5 କିଲୋ, କୋଉଟା 7 କିଲୋ, କୋଉଟା 10 କିଲୋ ଏଭଳିଆ ବି କାଟି ଚାଲିଛନ୍ତି।
ମଣ୍ଡି ପଏଣ୍ଟରେ ଚାଷୀକୁ ଶୋଷଣ କରାଯାଉଛି, ଯାହାକି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାଷୀ। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଅଛନ୍ତି, ଆଲୋଚନା କରିବା ଯେ ଆପଣ ବିଭିନ୍ନ ମଣ୍ଡି ବୁଲିଛନ୍ତି, କ'ଣ ପ୍ରକୃତରେ ସମସ୍ୟା ହେଉଛି, କାହିଁକି ଆଜି ବାଧ୍ୟ ହେଲେ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା?
ଆମକୁ ଦୁଃଖ ଲାଗୁଛି, ଆଜି ଖୋର୍ଦ୍ଧା କଲେକ୍ଟର ଚାଷୀଙ୍କ ଧାନ ଚୋରି କରୁଛନ୍ତି। ମିଲର ସହ ମିଶିକି ପ୍ରତ୍ୟେକ କୁଇଣ୍ଟାଲରେ 5 କେଜି 7 କେଜି ଚୋରି ହେଉଛି। ସେ ପଇସା ମିଲର ୟାଙ୍କୁ ଦଉଛି, ବାଣ୍ଟିକି ଦଉଛି। ସେଥିପାଇଁ ଏବେ ସରକାର ନିୟମ କରୁଛନ୍ତି, ଗୋଟିଏ କୁଇଣ୍ଟାଲରେ ଆଜ୍ଞା ବୁଝେଇ କହିଦେବି, 17% ଧାନ ଓଦା ଥିବ, ବେଙ୍ଗା ଫୁଲ ଥିବ, ବେରଙ୍ଗି ଥିବ, କୁଟା ଅଗାଡ଼ି ଧୂସ ସବୁ ଥିଲେ ଆଜ୍ଞା ଏଟା ହେଉଛି ଭଲ ଧାନ, ଗୁଡ ଧାନ। ଆଜ୍ଞା ଏଥର ଧାନ ଦେଖିବେ, ଏଠି ଆପଣଙ୍କୁ ଦେଖେଇବି, ଏ ଯୋଉ ଧାନ ଅଛି ଆଜ୍ଞା ପୁରା ଶୁଖିଲା ଧାନ, ବଢିଆ ଧାନ। ଏଥିରେ ନା ଓଦା ଅଛି, ନା ଗୋଡି ଅଛି, ନା ବାଲି ଅଛି, ଧୂସ ଅଛି, କିଛି ନାହିଁ। ସବୁ ଥାଇକି ମଧ୍ୟ ଆଜି ଏଠି ପ୍ରତ୍ୟେକ ମଣ୍ଡିରେ 5 କେଜି 7 କେଜି କାଟି ଛାଟି ହଉଛି। ଆପଣ ଯୋଉ କରୁଛନ୍ତି, ନିୟମ କରୁଛନ୍ତି, ଆପଣ ନିୟମରେ ମୁଁ ପୁରା ଚ୍ୟାଲେଞ୍ଜ ସହକାରେ କହିବି, ଏଥର ଚାଷୀଙ୍କର ଆପଣ ଯୋଉ ମାନ ଦେଖୁଛନ୍ତି 17% ମାନ, ସେମାନେ 1 କେଜି କଟିବା କଥା ନୁହେଁ।
ମ୍ୟାଡାମ, ଆପଣ ବିଭିନ୍ନ ମଣ୍ଡି ବୁଲୁଛନ୍ତି?
ଆଜ୍ଞା, ମଣ୍ଡି ବୁଲୁଛୁ। ସେଇଥିପାଇଁ ଆଜି ଚାଷୀ ତାର ଧାନ ନେଇକି ଆସିଥିଲା, ଆଜି ଏଇଠି ପରୀକ୍ଷା ହେଇଥାନ୍ତା, କଲେକ୍ଟର ଲୁଚିଲେ। ସେଇଥିପାଇଁ ଆମେ କହୁଛୁ ଆକ୍ଚୁଆଲି ଖୋର୍ଦ୍ଧାର ଧାନ ଚୋରି କରୁଛୁ କିଏ? ଆମ ଖୋର୍ଦ୍ଧା କଲେକ୍ଟର, ଆଉ କେହି ନୁହନ୍ତି।
ଆନ୍ଦୋଳନ
ଆପଣଙ୍କର ଏବେ ଯଦି ଏଇଠି ଗ୍ରେଡିଂ କରାହେଇଯିବ, ଏଇଠି ସତ ମିଛ ଜଣା ପଡିଯିବ। ସେ ଗ୍ରେଡିଂ ସିଷ୍ଟମ ଆଜ୍ଞା ଏମିତି ସିଷ୍ଟମ ଯୋଉଟା କି ମାନୁଆଲ ପ୍ରୋସେସ ରହୁଛି। ଆମେ ସ୍ମାର୍ଟ ସିଟି କରୁଛନ୍ତି, ଅଟୋମେଟେଡ ମେକାନିଜମ କାହିଁ ରଖୁନାହାନ୍ତି? ଗ୍ରେଡିଂ ସିଷ୍ଟମରେ ଚାଷୀ ଆଜ୍ଞା ପରୀକ୍ଷା ଦବା ପୂର୍ବରୁ ଫେଲ ତା ଧାନ। 2 ଘଣ୍ଟା 3 ଘଣ୍ଟା ପବନ ଫୁଙ୍କିଲେ ସେଥିରେ ଓଜନ ବାହାରିବ ଆଜ୍ଞା। ଆପଣଙ୍କର ଯୋଉ ଗୋଡି ଆଉ ବାଲି ହାତରେ ହବ, ଡବ କାଚରେ ବାହାର କରାହବ।
ଆନ୍ଦୋଳନ କେତେ ବାଟ ଯିବ?
ଏ ଆନ୍ଦୋଳନ ଆଗାମୀ ଦିନରେ ଯେତେ ପର୍ଯ୍ୟନ୍ତ କଟନୀ ଛଟନୀ ପ୍ରକୃତ ଭାବରେ ବନ୍ଦ ହେଇନି, ଯେତେବେଳେ ଆପଣଙ୍କର ମଣ୍ଡି ବ୍ୟବସ୍ଥା ବସୁଛି, ଚାଷୀମାନେ ପ୍ରଥମେ ବସିବେ, ଚାଷୀମାନଙ୍କ ସହିତ ପ୍ରଥମେ ଆଲୋଚନା କରାଯିବ, ତାପରେ ଆପଣଙ୍କର ମିଲର ଆଉ ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ଅଛନ୍ତି ଆରଏମସି, ସେମାନେ ବସିବେ। ମଝିର କଣ କେମିତି ହବ, ଯେମିତି ଆମେ ବର୍ତ୍ତମାନ କହୁଛୁ ଆପଣ ଗ୍ରେଡିଂ ସିଷ୍ଟମ କରିଛନ୍ତି, ଆପଣ ଗୋଟେ ମେସିନ ଦିଅନ୍ତୁ, ଚାଷୀ ତାର ଧାନକୁ ସେଇ ମେସିନରେ ଶୁଖେଇବ, ପାଚୁଡିବ, ସବୁ କରିବ, ଆଣିବ। ଆପଣ ଗ୍ରେଡିଂ ସିଷ୍ଟମ ଅଟୋମେଟେଡ କରନ୍ତୁ, ସେଇଥିରେ ଚାଷୀ ଧାନ ପୁରେଇବ, ଯାହା ଧାନ ଖରାପ ହବ ସେ ତା ଘରକୁ ନେଇକି ଯିବ।
ନିହାତି ଭାବରେ ଦେଖନ୍ତୁ, ଚାଷୀ କଣ କହିବେ, ମଣ୍ଡି ପଏଣ୍ଟରେ ଆପଣଙ୍କୁ କଣ ସବୁ କୁହାଯାଏ?
ଦେଖନ୍ତୁ ଆଜ୍ଞା, ମଣ୍ଡି ପଏଣ୍ଟରେ ନୁହେଁ, ଆମେ ଟିଭିରେ ମିଡିଆରେ ସବୁଠି ଦେଖିଲୁ, ମନ୍ତ୍ରୀ କହିଲେ ଯେ ଯଦି ଧାନର କଟନୀ ଛଟନୀ ହୁଏ ଏ ବର୍ଷ, ତାହେଲେ ସେକ୍ରେଟାରୀ ଆଉ ମିଲର ବନ୍ଧା ହେବେ। ପେପର ମିଡିଆରେ ମଧ୍ୟ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏଇ ମିଲର ଆସିଲା, ଜବରଦସ୍ତି କହିଲା ଯେ ବଡ ପୋଖରୀରେ ଯୋଉଦିନ ଓପନିଂ ହେଲା ଧାନ ମଣ୍ଡି ଖୋଲିବ ବୋଲି, ସେଦିନ ଜିଲ୍ଲାପାଳ କହିଛନ୍ତି ଆମେ 5 କିଲୋ କାଟିବୁ। ସେ ଜବରଦସ୍ତ 5 କିଲୋ କାଟୁଛି। କିନ୍ତୁ ଏଠି ଯୋଉ ପୋଲିସ, ଆମର ପୋଲିସ ପ୍ରଶାସନ ଏବଂ ଜିଲ୍ଲାପାଳ ସେ ଏଟାକୁ ଆସିପାରୁନାହାନ୍ତି। ଏଇ ଯୋଉ ଡେମୋକ୍ରାସିର ପାଠ ପଢିଛନ୍ତି, ରାଜ୍ୟ ସରକାର କହୁଛନ୍ତି ମୁଁ ଚାଷୀର ସରକାର, ତୁମେ କାହାର ପ୍ରଶାସନ? ତମେ ଆମ ପଇସାରେ ଦରମା ନଉଛ।
ଦେଖନ୍ତୁ, ଚାଷୀ ଯେତେବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ଧାନ ଅମଳ କରୁଛି, ସେତେବେଳେ ମଣ୍ଡି ପଏଣ୍ଟରେ ତାକୁ ଶୋଷଣ କରାଯାଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ କରୁଛି ଚାଷୀ। ସେଥିପାଇଁ ଆଜି ଜୋରଦାର ବିକ୍ଷୋଭ କରାଯାଇଛି। ଆଗାମୀ ଦିନରେ ମଧ୍ୟ କଟନୀ ଛଟନୀ ବନ୍ଦ ନ କଲେ, ଚାଷୀକୁ ତାର ହକ୍ ନଦେଲେ ଏ ଆନ୍ଦୋଳନକୁ ଜୋରଦାର କରାଯିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଦେଖିବା କି ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।